ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଗାଡ଼ି କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଶସ୍ତା ହେଲା ବାଇକ୍ ଓ କାର୍ ଦାମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଇଲେକ୍ଟ୍ରିକ୍ ଭେହିକଲ୍, କାର୍ କିମ୍ବା ବାଇକ୍ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଶସ୍ତା ହେଲା ଗାଡ଼ିର ଦାମ। ବାଇକ୍ 20,000 ଟଙ୍କା ଓ କାର୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳୁଛି। ରାଜ୍ୟ ସରକାର ଇଭି ସବସିଡି ଘୋଷଣା କରିବା ପରେ କମ୍ ଦାମରେ କାର୍, ବାଇକ୍ ବିକ୍ରି ଆରମ୍ଭ ହୋଇଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଲେକ୍ଟ୍ରିକ୍ ଭେହିକିଲ୍ ବା ବ୍ୟାଟେରୀ ଚାଳିତ ଯାନର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଇଭି ରିହାତି ବା ଇଭି ସବସିଡି ବଢ଼ାଇଛନ୍ତି। ଦୁଇ ଚକିଆ ଗାଡ଼ି କିଣୁଥିଲେ 20,000 ଯାଏଁ ଓ ଚାରି ଚକିଆ ଗାଡ଼ି କିଣୁଥିଲେ 1.5 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳିବ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇ ବାଇକ୍ର 1 କିଲୋୱାଟ୍ ବ୍ୟାଟେରୀ ପିଛା 5,000 ଟଙ୍କା ହିସାବରେ ସର୍ବାଧିକ 20,000 ଟଙ୍କା ସବସିଡି ମିଳିବ। ସେହିଭଳି ଅଟୋ ରିକ୍ସା କ୍ଷେତ୍ରରେ ସର୍ବାଧିକ 30,000 ଟଙ୍କା ଏବଂ ଇ କାର୍ ପାଇଁ 1 କିଲୋୱାଟ୍ ବ୍ୟାଟେରୀ ପିଛା 10,000 ଟଙ୍କା ହିସାବରେ ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ଦେବେ ରାଜ୍ୟ ସରକାର। ପରିବେଶ ପ୍ରଦୂଷଣ କମ୍ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେହି କ୍ରମରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ତେବେ ପୂର୍ବରୁ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ ମୂଲ୍ୟରେ 15% ସବସିଡି ଦେଉଥିଲେ। ଦୁଇ ଚକିଆ କ୍ଷେତ୍ରରେ ସର୍ବାଧିକ 5,000 ଟଙ୍କା, ତିନି ଚକିଆ କ୍ଷେତ୍ରରେ 10,000 ଟଙ୍କା ଏବଂ ଚାରି ଚକିଆ କ୍ଷେତ୍ରରେ ସର୍ବାଧିକ 50,000 ଟଙ୍କା ସବସିଡି ଦେଉଥିଲେ ରାଜ୍ୟ ସରକାର। ତଥାପି ଆଶାନୁରୂପ ଇଭି ବିକ୍ରି ନ ହେବାରୁ ସରକାର ସବସିଡି ରାଶି ବୃଦ୍ଧି କରିଛନ୍ତି। ତେବେ ପେଟ୍ରୋଲ ଚାଳିତ ଦୁଇ ଚକିଆ ଯାନ ତୁଳନାରେ ଇଲେକ୍ଟ୍ରିକ୍ ସ୍କୁଟର ପରିବେଶ ପ୍ରତି କେତେ ଲାଭଦାୟକ, ତାହା ଜାଣିବା ଲାଗି ଏକ ସର୍ବେକ୍ଷଣ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଏକ ଇଲେକ୍ଟ୍ରିକ୍ ସ୍କୁଟର ନିଜ ଜୀବନକାଳ ଭିତରେ ପେଟ୍ରୋଲ ସ୍କୁଟର ତୁଳନାରେ 38% କାର୍ବନ ହ୍ରାସ କରିବ। ଖଣି ଖନନ ଠାରୁ ଆରମ୍ଭ କରି ବ୍ୟାଟେରୀ ନିର୍ମାଣ, ଗାଡ଼ି ଉତ୍ପାଦନ ଏବଂ ରିସାଇକ୍ଲିଂ ଆଦି ବିଭିନ୍ନ ବିଷୟକୁ ଏଥିରେ ବିଚାରକୁ ନିଆଯାଇଛି। International Council of Clean Transport ପକ୍ଷରୁ କରାଯାଇଥିବା ଏହି ସର୍ବେକ୍ଷଣ ରିପୋର୍ଟକୁ ଏଥିରେ ଏନର୍ଜି ଜାରି କରିଛି। ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ରିପୋର୍ଟରେ କୁହାଯାଇଛି ଯେ ଇଭିରେ 60% ବିଦ୍ୟୁତ ଶକ୍ତି ଗାଡ଼ିକୁ ଚଲାଇବାରେ ବ୍ୟବହାର ହୁଏ। ମାତ୍ର ପେଟ୍ରୋଲ ଓ ଡିଜେଲ କ୍ଷେତ୍ରରେ ମାତ୍ର 17ରୁ 21% ଶକ୍ତି ବ୍ୟବହାର ହୋଇଥାଏ। ପ୍ରାୟ 80% ଶକ୍ତି ନଷ୍ଟ ହୁଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.